ଅଭିଭାବକ ଓ ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ଧରମା। ବହୁତ ଦିନ ତଳର କଥା। ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାରେ ରାଜୁତି କରୁଥିଲେ। ସେ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ 1200 ବଢ଼େଇଙ୍କୁ ବାଛିଥିଲେ। ସେମାନେ ଦିନ ରାତି ମନ୍ଦିର ତିଆରି କାମରେ ଲାଗିଥାନ୍ତି। ଏହିପରି 12 ବର୍ଷ ବିତିଗଲା। ମନ୍ଦିରଟି ଖୁବ୍ ସୁନ୍ଦର ଦେଖାଯାଉଥିଲେ ମଧ୍ୟ କାରିଗରମାନେ ମନ୍ଦିରର ଦଧିନଉତିଟିକୁ ବସାଇ ପାରୁନଥାନ୍ତି। କାରିଗରମାନଙ୍କ ମଧ୍ୟରେ ମୁଖିଆ ଥିଲେ ବିଶୁ ମହାରଣା। ସେ ତାଙ୍କର ସବୁ ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ଦିନେ ରାଜା ମନ୍ଦିର କାମ ଦେଖିବାକୁ ଆସିଲେ। କାମ ସରୁନଥିବାରୁ ରାଜା ବ୍ୟସ୍ତ ହୋଇପଡ଼ିଲେ। ସେ ଭାବିଲେ, କାରିଗରମାନେ ମନ ଦେଇ କାମ କରୁନଥିବାରୁ ଏ ସାମାନ୍ୟ କାମଟା କଷ୍ଟବୋଧ ହେଉଛି। ତେଣୁ ସେମାନଙ୍କୁ ଭୟ ଦେଖାଇଲେ କାମ ଶୀଘ୍ର ଶେଷ ହେବ ବୋଲି ଭାବିଲେ। ତାପରେ ରାଜା ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ 7 ଦିନ ସମୟ ଦେଉଛି। ଏହା ଭିତରେ ଦେଉଳର ମୁଣ୍ଡି ନ ମାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣାଙ୍କର ଗୋଟିଏ ପୁଅ ଥାଏ, ନାଁ ତାର ଧରମା। ସେତେବେଳେ ତାକୁ 12 ବର୍ଷ। ଧରମା ବାପାଙ୍କୁ ଦେଖିବା ପାଇଁ ମା ପାଖରେ ଜିଦ୍ କଲା। ମା ତାକୁ ବାଡ଼ିର ବରକୋଳି କିଛି ଦେଇ ବାପାଙ୍କ ପାଖକୁ ପଠାଇଲେ। ବାଡ଼ି ବରକୋଳି ଦେଖି ବିଶୁ ମହାରଣା ପୁଅଙ୍କୁ ଚିହ୍ନି ପାରିଲେ। ଧରମା ବାପାଙ୍କଠାରୁ ସବୁ କଥା ଶୁଣି ମନ୍ଦିରକୁ ମୁଣ୍ଡି ମାରିବାକୁ କହିଲା। ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଉପରକୁ ଚଢ଼ିଗଲା ଓ ସୁନ୍ଦର ଭାବରେ ଦଧିନଉତିଟି ବସାଇଦେଲା। ଏହା ଦେଖି କାରିଗରମାନେ ଖୁସି ହେଲେ ଯେତିକି, ଦୁଃଖ ମଧ୍ୟ କଲେ ସେତିକି। ସେମାନେ ବିଶୁ ମହାରଣାଙ୍କୁ କହିଲେ, 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଲା। ରାଜା ଜାଣିଲେ ଆମ୍ଭମାନଙ୍କର ମୁଣ୍ଡ କାଟ ହେବ। ଆଜି ତୁମ ନିକଟରେ ପୁଅ ମୂଲ୍ୟବାନ ନା 1200 ବଢ଼େଇ? ବାପା ବିଚଳିତ ହେବାର ଦେଖି ଧରମା ବାପାଙ୍କୁ କହିଲା, ମୋ ପାଇଁ ଆଜି 1200 ବଢ଼େଇର ଜୀବନ ଯିବା ଉପରେ। ମୁଁ ଗୋଟିଏ ଛୋଟିଆ ପିଲା, ମୋର ଜୀବନ ପଛେ ଯାଉ, ମାତ୍ର 1200 ବଢ଼େଇଙ୍କର ଜୀବନ ରକ୍ଷା ହେଉ। ଏହି କଥା ଶୁଣି ବିଶୁ ମହାରଣା ପୁଅକୁ କୁଣ୍ଢାଇ ପକାଇ କଇଁ କଇଁ ହୋଇ କାନ୍ଦି ପକାଇଲେ। ସେ କହିଲା, ବାପା, ଜନ୍ମ ହେଲେ ଦିନେ ଦିନେ ମରିବାକୁ ହେବ। ମହତ୍ କାମରେ ଜୀବନ ଦେବା କେତେଜଣଙ୍କ ଭାଗ୍ୟରେ ଘଟେ। ମୋ ପାଇଁ ତୁମେ ଚିନ୍ତା କର ନାହିଁ, ମୋତେ ହସି ହସି ବିଦାୟ ଦିଅ। ଏହା କହି ସେ ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରି ମନ୍ଦିର ଉପରକୁ ଚଢ଼ି ହସି ହସି ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଲା। ଧରମା ଜାତି ଓ ଦେଶ ପାଇଁ ଜୀବନ ଦେଇଥିବାରୁ ଆଜି ଆମେ ତାଙ୍କୁ ମନେ ପକାଉଛୁ। ସେଥିପାଇଁ କୁହାଯାଇଛି, ଦେଶ ପାଇଁ ଯିଏ କରେ କାମ, ଫୁଲ ବାସ ପରି ରଟେ ସୁନାମ। ନିଜ ଜୀବନକୁ ଜାଳିଲା ଯିଏ, ମହତ ମାନବ ହୋଇଲା ସିଏ। ଶିଶୁ ଭାଇ ଭଉଣୀମାନେ, ଏହି ଗପଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଅଭ୍ୟାସ କରିବ। ଧନ୍ୟବାଦ।